ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥଙ୍କ ମନ୍ଦିରକୁ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ଶେଷ ହୋଇଛି। ସିଧାସଳଖ ଆପଣଙ୍କୁ ନେଇଯାଉଛୁ।
ଗୋଟେ ବିଗ୍ରହ ନିର୍ମାଣ କରିବା ସମ୍ଭବ।
ଥିଲା ସେଥିରେ ବିଗ୍ରହ ଗୋଟେ ନିର୍ମାଣ ହେଇଯିବା, 2 ଫୁଟ ମୂର୍ତ୍ତି, ଯେତେ ଫୁଟ ମୂର୍ତ୍ତି ହଉ, ଗୋଟେ ବିଗ୍ରହ ନିର୍ମାଣ ସେଥିରେ ହେଇପାରିବ ନାହିଁ। ଏଇଟା ଆମେ ଦୃଢ଼ ଭାବରେ କହୁଛୁ।
କେବଳ 2015 ନୁହଁ, ତା ପୂର୍ବରୁ ମଧ୍ୟ ଯୋଉ ହେଇଥିଲା ସେଥିରେ ମଧ୍ୟ ଯେହେତୁ ତାଙ୍କ ଦାୟିତ୍ୱରେ ରହିଛି ଦୈତାପତି ନିଯୋଗର, ସେଥିରେ ମଧ୍ୟ ବ୍ୟବହାର ହେଇପାରିଥାଏ।
ଆଜ୍ଞା। ନାଇଁ, ସେ କାଠରେ କୌଣସି ମୂର୍ତ୍ତି ବ୍ୟବହାର କଲା ହେଲା ଭଳିଆ ଆମେ କାହିଁ ଜାଣିନୁ, କିନ୍ତୁ କୌଣସି କାଠ ମୂର୍ତ୍ତି ହେଲା ଭଳିଆ କଟପିସ୍ 96 ମସିହାରେ ମଧ୍ୟ ସେମିତି କିଛି କାଠ ବାହାରିନି, ମୂର୍ତ୍ତି ସେଥିରେ ହେଇଯିବେ।
ନାଇଁ, 1996 ମସିହା। ଏବଂ ସେ କାଠ ସହିତ ଅନ୍ୟ କିଛି ନିମ୍ବ କାଠ ବିନିଯୋଗ କରାଯାଇପାରେ।
ସେ ତାଙ୍କର ବାହାରୁ ନେଇକରି ମୂର୍ତ୍ତି କରିଥିବେ, କିନ୍ତୁ କହୁଛନ୍ତି ଯଦି ଭୁଲରେ ବଶତଃ କହିଦେଇଛନ୍ତି ସେଇଟା ଅଲଗା କଥା, କିନ୍ତୁ ତା ପଛରେ ପୁଣି ସେ ଦୌଡ଼ୁଛନ୍ତି ଯେ ମୁଁ ସେଟା ଭୁଲ କହିଛି ବୋଲି। କିନ୍ତୁ ଆମେ ନିର୍ମାଣ ଯେଉଁମାନେ ଆମେ ସମସ୍ତେ କରୁଥିଲୁ 10 ଜଣ, ଆମେ ଏଇଟା ଦୃଢ଼ ଭାବରେ କହିବୁ ଯେ କୌଣସି କଟପିସ୍ କାଠରେ ଯାହା ବାହାରିଛି ସେଥିରେ ଗୋଟେ ମୂର୍ତ୍ତି ନିର୍ମାଣ ହେଇପାରିବେ ନାହିଁ।
ଚତୁର୍ଦ୍ଧା ବିଗ୍ରହଙ୍କର ଯେତେ ସବୁ ବଳକା କାଠ ବାହାରେ ସବୁ ଯାକ ସମ୍ମିଶ୍ରଣ କଲେ ହେଇପାରିବ କି?
ଆଜ୍ଞା। ନାଇଁ, ମୋଟେ ନୁହଁ, ସମ୍ଭବ ନୁହଁ।
କ୍ଲିନ୍ ଚିଟ୍ କଣ ମିଳିଲା?
ତ ଇଏ ଆପଣ ଦେଖୁଥିଲେ ସିଧାସଳଖ ପ୍ରେସମିଟ୍ର ଚିତ୍ର। ବୈଠକ ଶେଷ ହୋଇଛି। ବୈଠକରେ ମହାପ୍ରଭୁଙ୍କ ତିନି ବାଡ଼ର ବାଡ଼ଗ୍ରାହୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ବୈଠକରେ ଚାରିଟି ବିନ୍ଦୁକୁ ନେଇ ବିଶେଷ ଆଲୋଚନା ହୋଇଥିବା କଥା କୁହାଯାଉଛି। ପ୍ରଥମ ହେଉଛି ଦୀଘା ଜଗନ୍ନାଥ ଧାମ, ଏହା ନାମ ପରିବର୍ତ୍ତନ କରିବା ଲାଗି ସରକାରଙ୍କ ସ୍ତରରେ ପ୍ରୟାସ କରାଯାଉ। ଚାରି ଧାମ ମଧ୍ୟରେ ଅନ୍ୟତମ ଧାମ ହେଉଛି ଶ୍ରୀକ୍ଷେତ୍ର ପୁରୀ। ତେବେ ଅନ୍ୟ କୌଣସି ସ୍ଥାନରେ ଏହା ଧାମ ଲେଖାଯିବା ସମ୍ପୂର୍ଣ୍ଣ ଭୁଲ ବୋଲି ମତ ରଖିଥିଲେ ବାଡ଼ଗ୍ରହୀମାନେ। ଏବେ ସେହିପରି ମହାପ୍ରଭୁଙ୍କ ଦାରୁକାଠ ବ୍ୟବହାର କରାଯାଇ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ କରାଯାଇଥିବା ଆଲୋଚନା ହେବା ସହିତ ଦାରୁଘରୁ ତାହା ନେବା ସମ୍ଭବ ନୁହେଁ ଯେ କଥାକୁ ଏଠାରେ ଆଲୋଚନା ମଧ୍ୟ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ବାଡ଼ଗ୍ରାହୀଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନର ଇଏ ବୈଠକ, ଶ୍ରୀମନ୍ଦିର ପ୍ରଶାସକ ଆଲୋଚନା କରିଛନ୍ତି, କଣ ସବୁ ଆଲୋଚନା କରିଛନ୍ତି, କେଉଁ ସବୁ ବିନ୍ଦୁ ଉପରେ ଆଲୋଚନା ହୋଇଛି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ ଆମେ କହିବା ଶ୍ରୀମନ୍ଦିର ପ୍ରଶାସନର ତିନୋଟି ବୈଠକ କରାଯାଇଥିଲା। ଯଦି ପ୍ରଥମ ବୈଠକ କଥା ଦେଖିବା ଆମେ, ଦେଉଳକରଣ ତଢ଼ଉକରଣଙ୍କ ସହିତ ଛତିଶା ନିଯୋଗ ନାୟକ ଥିଲେ ଏବଂ ତାଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତିନି ବାଡ଼ର ବାଡ଼ଗ୍ରାହୀ ଯାହାକି ଆସି ପହଞ୍ଚିଥିଲେ। ଏବଂ ଯଦି ଆମେ ଦେଖିବା ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ର ବାଡ଼ଗ୍ରାହୀ ଯିଏକି ଜଗୁନି ଦାସ ମହାପାତ୍ର ଯେତେ ପହଞ୍ଚି ନଥିଲେ, ତାଙ୍କ ପୁଅ ପହଞ୍ଚିଥିଲେ ଏବଂ ବିଶେଷ କରି ଅନେକ ପ୍ରସଙ୍ଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ପାଖାପାଖି ଚାରୋଟି ବିନ୍ଦୁ ଉପରେ ଆଲୋଚନା କରାଯାଇଥିଲା ଯେ ମହାପ୍ରଭୁଙ୍କ ଯେଉଁ ଦାରୁ ନିର୍ମାଣ କଥା କୁହାଯାଉଛି, ତ ସେ ଦାରୁ କାଠରେ ନିର୍ମାଣ କରାଯାଇଛି ନା ନାହିଁ, ତ ତାହା ସମ୍ପୂର୍ଣ୍ଣ ଭାବେ ଯେ ଅସମ୍ଭବ ବୋଲି କୁହାଯାଉଛି। କାହିଁକିନା ପ୍ରଥମତଃ ଦାରୁ ଗୃହରୁ ଦାରୁ ନେବା ଏକ ପ୍ରକାର ଅସହଜ କାମ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କ ମୁଖ୍ୟ ଯିଏ ରହିଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା, ସେ ମଧ୍ୟ କହୁଥିଲେ ଯେଉଁ ପ୍ରତ୍ୟେକ ବର୍ଷ ଯେଉଁ କରାଯାଏ ମହାପ୍ରଭୁଙ୍କ ଯେତେବେଳେ ନବକଳେବର କରାଯାଏ, ସେ ସମୟରେ କିଛି ଅଳ୍ପ ଟୁକୁଡ଼ା ଦାରୁ ବଳିଥାଏ, ଯାହାଦ୍ୱାରା ସ୍ୱତନ୍ତ୍ର ଭାବେ ଏକ ମୂର୍ତ୍ତି ଗଠନ କରିବା ସମ୍ଭବପର ନୁହେଁ। ଯେଉଁ ସବୁ 96 ମସିହା କଥା କୁହନ୍ତୁ, 2015 କଥା କୁହନ୍ତୁ, ଯେଉଁ ସବୁ ମସିହାରେ ମହାପ୍ରଭୁଙ୍କ ନୂତନ ବିଗ୍ରହ କରାଯାଇଥିଲା, ସେ ବିଗ୍ରହର ବଳକା ଦାରୁଗୁଡ଼ିକ ସ୍ୱତନ୍ତ୍ର ଦାରୁ ଘରେ ରହିଥିଲା ଏବଂ ସେ ସମସ୍ତ ଦାରୁଗୁଡ଼ିକ ଅତି କ୍ଷୁଦ୍ର ଥିବା ହେତୁ ସେଥିରେ ସ୍ୱତନ୍ତ୍ର ମୂର୍ତ୍ତି ପ୍ରସ୍ତୁତ କରିବା ଏକ ଅସମ୍ଭବ ବୋଲି ଯେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏହି ସମସ୍ତ ଘଟଣାକୁ ଶ୍ରୀମନ୍ଦିର ପ୍ରଶାସନ ଅତି ଗୁରୁତ୍ୱର ସହିତ ନେଇଛି, କିଭଳି ଭାବେ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଏବଂ ଅନ୍ୟପଟେ ବରିଷ୍ଠ ବାଡ଼ଗ୍ରାହୀମାନେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ବିଭିନ୍ନ ପ୍ରକାର ଯେଉଁ ରହିଛି ଯେଉଁ ସମ୍ପୂର୍ଣ୍ଣ ପ୍ରସ୍ତାବ ଦେଇଛନ୍ତି, କାହିଁକିନା ସରକାର ଲେବୁଲରେ ଏହାକୁ ଆଲୋଚନା କରାଯାଉ। ଧାମ କେବଳ ଗୋଟିଏ, ପୁରୀ ହେଉଛି ଶ୍ରୀକ୍ଷେତ୍ର ଧାମ, ଚାରି ଧାମ ମଧ୍ୟରୁ ଅନ୍ୟତମ ଧାମ ପୁରୀ ଧାମର ଏଇ ଯେଉଁ ନାମ ଦିଆଯାଇଛି ତାକୁ ସରକାରଙ୍କ ସ୍ତରରେ ଏହାକୁ ପରିବର୍ତ୍ତନ କରାଯାଉ। ଏବଂ ବିଶେଷ କରି ଯେଉଁଠାରେ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ପଥରରେ ଯାହାକି କରାଯାଇଛି, ସେଠାକୁ ପୁରୀର କୌଣସି ସେବାୟତ ନଯିବା ବୋଲି ମଧ୍ୟ ଆଲୋଚନା କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଏ ଦାରୁ ଗୃହରୁ ଦାରୁ ନେଇ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା ପ୍ରସଙ୍ଗ ମଧ୍ୟ ଆଲୋଚନା କରାଯାଇଥିଲା। କିନ୍ତୁ ବରିଷ୍ଠ ଯେଉଁ ରହିଛନ୍ତି ବାଡ଼ଗ୍ରାହୀମାନେ ମତ ପ୍ରକାଶ କରିଥିଲେ ଯେ ଦାରୁ ଗୃହରୁ ଦାରୁ ଯେଉଁ ନେବା ତାହା ଅତି କଷ୍ଟ। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଖ୍ୟ ମହାରଣା ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି ଯେ କୌଣସି ପ୍ରକାରର ଯେଉଁ ବଳକା ଦାରୁରେ ମହାପ୍ରଭୁଙ୍କ ବିଗ୍ରହ ନିର୍ମାଣ କରାଯାଇପାରିବ ନାହିଁ, କାରଣ ଯେଉଁ ସବୁ ଦାରୁ ଗୁଡ଼ିକ ମହାପ୍ରଭୁଙ୍କ ବିଗ୍ରହ ନିର୍ମାଣ ସମୟରେ ବଳିଥାଏ ତା ଅତି କ୍ଷୁଦ୍ର ହୋଇଥିବାରୁ ଏଥିରେ କୌଣସି ପ୍ରକାର ମୂର୍ତ୍ତି କିମ୍ବା ମହାପ୍ରଭୁଙ୍କ ବିଗ୍ରହ ନିର୍ମାଣ କରାଯାଇପାରିବ ନାହିଁ। ଏ ସମସ୍ତ ଯେଉଁ ଆଲୋଚନା ରହିଥିଲା କରାଯାଇଛି। ଏବଂ ବିଶେଷ କରି ଆଜି ତିନୋଟି ବୈଠକ ବସିଥିଲା ବରିଷ୍ଠ ସେବାୟତଙ୍କ ସହିତ, ବାଡ଼ଗ୍ରାହୀଙ୍କ ସହିତ ଏବଂ ତିନି ରଥର ମୁଖ୍ୟ ମହାରଣାଙ୍କ ସହିତ। ଏ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା ଘଟଣାକୁ ଶ୍ରୀମନ୍ଦିର ପ୍ରଶାସନ ଅତି ଗୁରୁତ୍ୱର ସହିତ ନେଇଛି। ଏବଂ ଅନ୍ୟପଟେ କହି ରଖିବାକୁ ଚାହିଁବି, ଛତିଶା ନିଯୋଗ ନାୟକ ମଧ୍ୟ ଏକ ବିବରଣୀ ପ୍ରଦାନ କରିଛନ୍ତି ଯେ ସେବକମାନେ ଏହି କାର୍ଯ୍ୟରୁ ନିବୃତ୍ତ ରହିବା ସହିତ ମହାପ୍ରଭୁଙ୍କ ନୀତିନୀତିରେ ଯେଉଁଠି ବାଧା ବିଘ୍ନ ସୃଷ୍ଟି ହେଉଛି କିମ୍ବା ପରମ୍ପରାକୁ ନେଇକି ବିକୃତି କରାଯାଉଛି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ନିବେଦନ କରିଛନ୍ତି ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର। ଏ ତମାମ ଆଲୋଚନା ଆଜି କରାଯାଇଛି, କାହିଁକିନା ଶ୍ରୀମନ୍ଦିର ପ୍ରଶାସନ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଗଲା। ପ୍ରଥମେ ଦେଉଳକରଣ, ତଢ଼ଉକରଣ ଏବଂ ଛତିଶା ନିଯୋଗର ନାୟକ, ପରବର୍ତ୍ତୀ ସମୟରେ ତିନି ବାଡ଼ର ବାଡ଼ଗ୍ରାହୀ ଏବଂ ତା ପରବର୍ତ୍ତୀ ସମୟରେ ତିନି ରଥର ମୁଖ୍ୟ ମହାରଣାଙ୍କ ସହିତ ଆଲୋଚନା କରାଯାଇଛି। ଏ ସମସ୍ତ ଘଟଣାକୁ ବେଶ ଗୁରୁତ୍ୱର ସହିତ ନେଇଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ଦୀଘା ଜଗନ୍ନାଥ ଧାମ ବୋଲି ଯାହା ଘୋଷଣା କରାଯାଇଛି ତାହାକୁ କିଭଳି ଭାବେ ଜଗନ୍ନାଥ ଧାମ କଟାଯିବ, କେବଳ ଜଗନ୍ନାଥ ଦୀଘା ଜଗନ୍ନାଥ ମନ୍ଦିର କରାଗଲେ ବି କୌଣସି ଆପତ୍ତି ନାହିଁ ସେବାୟତଙ୍କ କହିବା ଅନୁଯାୟୀ। ଏବଂ ବିଶେଷ କରି ମହାପ୍ରଭୁଙ୍କ ଯେଉଁ ରହିଛି ବିଗ୍ରହ ରହିଛନ୍ତି, ସେ ବିଗ୍ରହ କାଠର ହେବା ଆବଶ୍ୟକ, ଅର୍ଥାତ୍ ଏହା ପଥର ମୂର୍ତ୍ତି ହେବା ଅନାବଶ୍ୟକ ବୋଲି କୁହାଯାଇଛି। ଏବଂ ଅନ୍ୟପଟେ ଯେଉଁ ଦେଖାଯାଉଛି ଯେଉଁ
କିନ୍ତୁ ଏକଥା କୁହାଯାଉଛି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ଯିଏ ରହିଛନ୍ତି ବିଜୟ ମହାପାତ୍ର, ତାଙ୍କ ପ୍ରତିକ୍ରିୟା ବି ଯାହା ସାମ୍ନାକୁ ଆସୁଛି ଯେ ଯାହା ବଳକା ଦାରୁ ରହିଥାଏ, କାଠ ରହିଥାଏ, ତାହା ସେବାୟତ ଏବଂ ଦଇତାପତିଙ୍କ ହେଫାଜତରେ ରହିଥାଏ, ତେଣୁ ବଳକା କାଠରେ ଏସବୁ ନିର୍ମାଣ କରିବା ଅସମ୍ଭବ କଥା, ଏହା ମିଥ୍ୟା କଥା ବୋଲି ଦୃଢ଼ ଭାବରେ ସେମାନେ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେମାନେ ବାହାରୁ କିଣିଥାଇ ପାରନ୍ତି ମୂର୍ତ୍ତି, ଏକଥା ମଧ୍ୟ ଅନୁମାନ କରାଯାଉଛି ବର୍ତ୍ତମାନ।
ନିହାତି ପକ୍ଷେ, କାହିଁକିନା ଯେତେବେଳେ ମହାପ୍ରଭୁଙ୍କ ନବକଳେବର ହୋଇଥାଏ ତ ଦଇତାପତିମାନଙ୍କର ଏକ ଗୁରୁ ଭୂମିକା ରହିଥାଏ, ଗୁରୁ ଦାୟିତ୍ୱ ରହିଥାଏ ଏବଂ ଏ ସମସ୍ତ ନିର୍ମାଣ କାର୍ଯ୍ୟ ସରିଲା ପରେ ଦଇତାପତିଙ୍କ ଦ୍ୱାରା ଦାରୁ ଘରେ ବଳକା ଦାରୁ ରଖାଯାଇଥାଏ, କାହିଁକିନା ବିଭିନ୍ନ ପ୍ରକାର କ୍ଷୁଦ୍ର କ୍ଷୁଦ୍ର ଅଂଶ ରହିଥାଏ, ମହାପ୍ରଭୁଙ୍କ ବିଭିନ୍ନ ସମୟରେ ଆବଶ୍ୟକତା ଥାଏ, ଏହା ଗୁପ୍ତ ନୀତି ପ୍ରକାଶ କରାଯାଏ ନାହିଁ। କିନ୍ତୁ ଏଇ ଯେଉଁ ଦାରୁ ଘରେ ଦାରୁ ରହିବା ଏକ ସ୍ୱାଭାବିକ କାର୍ଯ୍ୟ, କିନ୍ତୁ ସେ ଦାରୁ ଘରୁ ଦାରୁ ନେବା ଏହା ଅସମ୍ଭବ ବୋଲି ବରିଷ୍ଠ ଯେଉଁ ରହିଛନ୍ତି ବାଡ଼ଗ୍ରାହୀମାନେ କହିଥିଲେ। ଏବଂ ଦାରୁ ଘରୁ ଦାରୁ ଯାହାକି ବାହାର କରିବା ଏହା ଏକ ଅସମ୍ଭବ କାର୍ଯ୍ୟ। ଅନ୍ୟପଟେ ମହାପ୍ରଭୁଙ୍କ ଯେଉଁ ରହିଛି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଯିଏ ବିଜୟ ମହାପାତ୍ର, ସେ ମଧ୍ୟ ବର୍ତ୍ତମାନ ସୂଚନା ଦେଲେ ଯେଉଁ ସବୁ ସମୟରେ ମହାପ୍ରଭୁଙ୍କ ବିଗ୍ରହ ନିର୍ମାଣ କରାଯାଇଥିଲା ସ୍ୱତନ୍ତ୍ର ଦାରୁ ଦ୍ୱାରା, ସେ ଦାରୁର ଯେଉଁ ସବୁ ବଳକା ଅଂଶ ରହିଛି ତାହା ଦ୍ୱାରା କୌଣସି ବିଗ୍ରହ ନିର୍ମାଣ କରାଯାଇପାରିବ ନାହିଁ, କାରଣ ସେ ଅତି କ୍ଷୁଦ୍ର। କିନ୍ତୁ ଏ ଯେଉଁ କଥାଟି ଉଠିଛି ତା କେଉଁଠି ନା କେଉଁଠି ବିବାଦ ସୃଷ୍ଟି କରିଛି ଏବଂ ଏ ବିବାଦରେ କିଭଳି ଭାବେ ପୂର୍ଣ୍ଣଚ୍ଛେଦ ପଡ଼ିବ ତାହା ନେଇ ଶ୍ରୀମନ୍ଦିର ପ୍ରଶାସନର ବେଶ ଚିନ୍ତାର କାରଣ ପାଲଟିଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା ମହାପ୍ରଭୁଙ୍କ ମନ୍ଦିର, ମହାପ୍ରଭୁଙ୍କ ପ୍ରଚାର ପ୍ରଚାର ସାରା ବିଶ୍ୱରେ ହେଉଛି, କିନ୍ତୁ ଏଭଳି ପ୍ରତିବାଦ, ଏଭଳି ଯେଉଁ ପୁରୀକୁ ନେଇ ଯେଭଳି ଭାବେ ଧାମ ନାମ ପରିବର୍ତ୍ତନ କରାଯିବା ସହିତ ଏବଂ ବିଭିନ୍ନ ପ୍ରକାର
ଧାମ ନାମ ପରିବର୍ତ୍ତନ କରାଯାଇ ମନ୍ଦିର ଲଗାଯାଉ, ଧାମ କେବଳ ଗୋଟିଏ ଶ୍ରୀକ୍ଷେତ୍ର ଧାମ ଯାହାକି ପୁରୀରେ ଅବସ୍ଥିତ ଏବଂ ଇଏ ତମାମ ଦିଗକୁ ନେଇ ଆଲୋଚନା ହୋଇଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ତିନି ବାଡ଼ଗ୍ରାହୀଙ୍କ ସହିତ। ଧନ୍ୟବାଦ ଆପଣଙ୍କୁ। ପିଣ୍ଟୁ ସାହୁ ପୁରୀରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ, ସବିଶେଷ ସୂଚନା ଦେଉଥିଲେ। ବର୍ତ୍ତମାନ ଛତିଶା ନିଯୋଗ ନାୟକଙ୍କର ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
ଟିଭି ମାଧ୍ୟମରେ ପ୍ରଭୁ ଜଗନ୍ନାଥ ଏବଂ ଦୀଘା ଜଗନ୍ନାଥ ଧାମ ବାବଦରେ ବହୁତ ଲୋକଙ୍କ ପାଖରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି କରୁଛି। ସେଥି ନିମନ୍ତେ କିଛିଟା ବ୍ୟତିକ୍ରମ ହୋଇଛି ବୋଲି ଆମେ ଅନୁଭବ କଲୁ ଏବଂ ତାର ପ୍ରଭାବ ଆଜି ରାଜ୍ୟ ସରକାରଙ୍କ ଉପରେ ପଡ଼ିଲା। ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କଲେ, ଆଉ ଶ୍ରୀମନ୍ଦିର ପ୍ରଶାସନ ଆଜି ଆମକୁ ସେ ବାବଦରେ ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ଡକାଯାଇଥିଲା। ପ୍ରଥମେ ଆଜ୍ଞା ଧାମ ଯେଉଁ ରାଜ୍ୟ ସରକାର, ପଶ୍ଚିମବଙ୍ଗ ସରକାର ଆଜି ଜଗନ୍ନାଥ ଧାମ ଦୀଘା ବୋଲି ଯାହାକୁ ନାମକରଣ କରୁଛନ୍ତି ତାହା ଏକ ନିନ୍ଦନୀୟ କଥା। କାରଣ ଧାମ ହେଉଛି ଚାରୋଟି ଯେଉଁ ଧାମକୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ। ତା ଛଡ଼ା ଯେଉଁମାନେ ମଧ୍ୟ ଏଇ ନାମ ଅନ୍ୟମାନେ ଦେବେ ମଧ୍ୟ, ଭାରତ କ'ଣ ବିଶ୍ୱରେ କିଏ ଦେବେ, ସେ କେବେ ଜଗନ୍ନାଥଙ୍କର ବିକଳ୍ପ ହେବେନି ସେଇ ସ୍ଥାନ ମଧ୍ୟ କେବେ ଧାମରେ ପରିବର୍ତ୍ତନ ହେବନି।